କରୋନା କାଳରେ ରାଜ୍ୟ ସରକାରଙ୍କର ବଡ଼ ପଦକ୍ଷେପ। ଚାପରେ ଥିଲା ପୋଲିସ କର୍ମୀଙ୍କୁ ବଡ଼ ଆଶ୍ୱସ୍ତି ମିଳିଛି। ରାଜ୍ୟର ବିଭିନ୍ନ ଥାନାରେ 905 ପୋଲିସ ପଦବୀ ପାଇଁ ମଞ୍ଜୁରୀ ମିଳିଛି। 220ଟି ଥାନାରେ 905 ନୂଆ ପଦବୀକୁ ମଞ୍ଜୁରୀ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 21ଟି ଜିଲ୍ଲାର 220ଟି ଥାନାରେ 905 ନୂଆ ପଦବୀକୁ କମିଶନରେଟ୍ ପୋଲିସରେ ଥିବା ଭୁବନେଶ୍ୱରରେ 10 ଏବଂ କଟକରେ 6 ପଦବୀରେ ନିଯୁକ୍ତି ମିଳିବ। ସେହିପରି କଟକ ଜିଲ୍ଲାରେ 12, ଜଗତସିଂହପୁରରେ 7, ଯାଜପୁରରେ 13, କେନ୍ଦ୍ରାପଡ଼ାରେ 6, ପୁରୀରେ 15, ନୟାଗଡ଼ରେ 9, ଖୋର୍ଦ୍ଧାରେ 7, ବାଲେଶ୍ୱର 20, ଭଦ୍ରକ 13, ଝାରସୁଗୁଡ଼ା 8, ବଲାଙ୍ଗୀର 12, ସୋନପୁର 5, ଢେଙ୍କାନାଳ 9, ଅନୁଗୁଳ 14, ଗଞ୍ଜାମ 15, ବ୍ରହ୍ମପୁର 5, ବୌଦ୍ଧ 5, ସୁନ୍ଦରଗଡ଼ 13 ଏବଂ କେନ୍ଦୁଝରରେ 16ଟି ଥାନା ଓ 6ଟି ଫାଣ୍ଡିରେ ମିଳିବ ନିଯୁକ୍ତି। ଏଥିସହ ରାଜ୍ୟରେ 6ଟି ଥାନାରେ ହେବ ବିଭାଜନ। ଆଉ ସେଥିମଧ୍ୟରୁ ରହିଛି ଭୁବନେଶ୍ୱର ଖଣ୍ଡଗିରି ଥାନା, ଅନୁଗୁଳ ଟାଉନ ଥାନା, ଝାରସୁଗୁଡ଼ା ଟାଉନ ଥାନା, ଭଞ୍ଜନଗର ଥାନା, ଭଦ୍ରକ ଗ୍ରାମାଞ୍ଚଳ ଏବଂ ତିହିଡ଼ି ପୋଲିସ ଷ୍ଟେସନର ବିଭାଜନ ହେବ। ଲୋକଙ୍କୁ ଭଲ ସେବା ଯୋଗାଇବା ଏବଂ ଅପରାଧ ନିୟନ୍ତ୍ରଣ ପାଇଁ ଏହି ପଦକ୍ଷେପ ନେଇଛନ୍ତି ସରକାର।